ଶିକ୍ଷକଙ୍କୁ ବନ୍ଧୁକ ମୁନରେ କିଡ୍‌ନାପ ଉଦ୍ୟମ। ଜଣେ ଦୁର୍ବୃତ୍ତ ଫେରାର ଥିବା ବେଳେ ଦୁଇ ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକେ। ଘଟଣାଟି 49 ନମ୍ବର ଜାତୀୟ ରାଜପଥରେ ଘଟିଛି। ତେଲକୋଇ ଥାନା କମଳାଙ୍ଗ ଗାଁର ଶିକ୍ଷକ ରବୀନ୍ଦ୍ର ସାହୁ ରାଉରକେଲାରୁ ତେଲକୋଇ ଫେରୁଥିବା ବେଳେ କଲାଗାଁ ଟୋଲଗେଟ୍ ନିକଟରୁ ତିନି ଦୁର୍ବୃତ୍ତ ବନ୍ଧୁକ ମୁନରେ ଅପହରଣ କରିଥିଲେ। ତିନି ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ଟୋଲଗେଟ୍ ନିକଟରେ ତାଙ୍କୁ ଅପହରଣ କରି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଜାତୀୟ ରାଜପଥରେ ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା କାର୍ଟି। ଫଳରେ କାର୍ଟି ଅନୁଗୁଳ ଯିବା ପରିବର୍ତ୍ତେ 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝର ଆଡ଼କୁ ଯାଉଥିଲା। କାର୍ ଭିତରେ ଫୋନ୍ ଯୋଗେ ଶିକ୍ଷକଙ୍କର ପୁଅକୁ 2 ଲକ୍ଷ ଟଙ୍କା ଦାବି କରୁଥିଲେ ଦୁର୍ବୃତ୍ତମାନେ। ତେବେ ସୌଭାଗ୍ୟବଶତଃ କାର୍ର ଟାୟାରଟି ପିଞ୍ଛବାହାଲ ପଞ୍ଚାୟତ ନିକଟ ନୂଆଡିହ ଗାଁ ପାଖରେ ପଙ୍କଚର ହୋଇଯାଇଥିଲା। କାର୍ର ଟାୟାର ଚେଞ୍ଜ ବେଳେ ଶିକ୍ଷକ ରବୀନ୍ଦ୍ର ସାହୁଙ୍କୁ ଚିହ୍ନି ପାରିଥିଲେ ଗାଁ ଲୋକେ। ଶିକ୍ଷକଙ୍କର ମୁଣ୍ଡ ଫାଟି ରକ୍ତ ବୋହୁଥିବା ଦେଖି ଦୁଇ ଦୁର୍ବୃତ୍ତଙ୍କୁ ମାଡ଼ି ବସିଥିଲେ ଗ୍ରାମବାସୀ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।